ଏ ଯେଉଁ ନିଶା ନିବାରଣ ଏବଂ ନିଶାଦ୍ରବ୍ୟ କାରବାର ଯେମିତି ରୋକାଯାଇପାରିବ, ସେହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ, ଆମର ଯେଉଁ ଜିଲ୍ଲା ନ୍ୟାୟ ପ୍ରାଧିକରଣ ସେଲ୍ ଅଛି ଏବଂ ଆମର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଡିଏସ୍ଏସ୍ଓ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏବଂ ତା ସହିତ ଆମର ସକାଳେ ଗୋଟେ ରାଲିଟା କରାଯାଇଥିଲା କଲେକ୍ଟରେଟରୁ ଏ ଯେଉଁ ଏକ୍ସାଇଜ୍ ଅଫିସ ପର୍ଯ୍ୟନ୍ତ ଏବଂ ଆମର ବିଭିନ୍ନ ବର୍ଗର ଲୋକମାନେ ଏଠି ଅଂଶଗ୍ରହଣ କରିଥିଲେ, ଯେମିତିକି ନିଶା କାରବାର, ନିଶାଦ୍ରବ୍ୟ ବ୍ୟବହାର କରିବେ ନାହିଁ ଏବଂ ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବେ। ସେଇ ଦିଗରେ ଆମର ଜଜ୍ ସାହେବ ଯେଉଁ ଅଛନ୍ତି ଏବଂ ନ୍ୟାୟ ପ୍ରାଧିକରଣର ରେଜିଷ୍ଟ୍ରାର ମହୋଦୟ ଅଛନ୍ତି, ଆମର ଲିଗାଲ ଆଡ଼ଭାଇଜର ଅଛନ୍ତି ଏବଂ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସମସ୍ତେ ଆମେ ତାଙ୍କୁ ସଚେତନ କରେଇଥିଲୁ ଏବଂ ଲୋକମାନେ ମଧ୍ୟ ଆଗ୍ରହର ସହିତ ଶୁଣିଥିଲେ ଏବଂ ସେମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଯେ ଆଗାମୀ ଦିନ ଗୁଡ଼ିକରେ କେମିତି ଆମ ଅଞ୍ଚଳ ନିଶାମୁକ୍ତ ହେବ ଏବଂ ଏ ଯେଉଁ ନିଶାଦ୍ରବ୍ୟ ଯେଉଁ କାରବାର ହେଉଛି, ତାକୁ ଯେମିତି ରୋକାଯାଇପାରିବ, ସେ ଦିଗରେ ଆଲୋଚନା ହେଇଥିଲା ଏବଂ ସଫଳ ଭାବରେ ଆଜି ଆମର କାର୍ଯ୍ୟକ୍ରମଟା ଆୟୋଜନ କରିଛୁ। ତା ସହିତ ଆମର ଯେଉଁ ମୋବାଇଲ ନିଶା ଯେଉଁ ଅଛି, ନିଶା, ମଦ ନିଶା ସହିତ ମୋବାଇଲ ନିଶା, ତା ଉପରେ ମଧ୍ୟ ଆଲୋକପାତ କରିଥିଲୁ ଏବଂ ଲୋକମାନେ ମଧ୍ୟ ଆଗ୍ରହର ସହିତ ଶୁଣିଥିଲେ। ଏ ଯେଉଁ ନିଶା, ପାର୍ଟିକୁଲାରଲି ମଦ ହଉ ବା ଯେକୌଣସି ନିଶାରୁ ସେମାନେ ଦୂରେଇ ନେବାକୁ ଶପଥ ପାଠ ମଧ୍ୟ କରାଯାଇଥିଲା। ଆଉ ଯେଉଁମାନେ କି ମଦ ଛାଡ଼ିଛନ୍ତି ବା ନିଶା ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ପୁରସ୍କୃତ କରାଯାଇଥିଲା ଏବଂ ଭବିଷ୍ୟତରେ ସେମାନେ ଯେମିତି କରିବେନି ଏବଂ ସୁଖ ସଂସାର ଗଢ଼ିବେ, ସେଥିପାଇଁ ସେମାନେ ମଧ୍ୟ ନିଜର ମତ ବ୍ୟକ୍ତ କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆଜିର ସଂବାଦଟାକୁ ଏଇଠି ସାଙ୍ଗ କରିଥିଲୁ। ଧନ୍ୟବାଦ।
ଆଜିର ଆମର ଅନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ ହେଲା। ପ୍ରତିବର୍ଷ ଜୁନ ମାସ 26 ତାରିଖରେ ଏହି ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ କରାଯାଉଛି। ଏଥିପାଇଁ ସଚେତନ କରାଯାଇ ଲୋକମାନଙ୍କୁ ବୁଝାଯାଉଛି ଯେ ଆମେ ପ୍ରଥମେ ଆମର ସୁସ୍ଥ ଜୀବନକୁ ବାଛିବା, ନିଶାକୁ ଆମେ ଛାଡ଼ିବା। ଏଥିପାଇଁ ଆମର ଆଜି ଏଠାରେ ଆମର ଏଡିଏମ୍ ଦେବବର ସାର୍ ଏବଂ ଏସପି ଏକ୍ସାଇଜ ଆଉ ଡିଏସ୍ଏସ୍ଓ ନିର୍ମଳ ଧାରୁଆ ସାର୍ ଏବଂ ଆମର ରେଜିଷ୍ଟ୍ରାର ସିଭିଲ କୋର୍ଟ ସାର୍, ଆଉ ଏଠାରେ ଉପସ୍ଥିତ ଅଛନ୍ତି ଆମର ଆଡଭୋକେଟ ସାଗର ପାଣିଗ୍ରାହୀ, ଅଶୋକ ପଟ୍ଟନାୟକ ସାର୍ ଏବଂ ଡକ୍ଟର ହୁସେନ ସାର୍। ବହୁତ ତାଙ୍କର ମୂଲ୍ୟବାନ ସମୟ ଦେଇକି ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ ଏଠାରେ ବହୁତ ମାନ୍ୟଗଣ୍ୟ ଅତିଥି ସହିତ ଆମର ଏସ୍ଏସ୍ଜି ଗ୍ରୁପ, ଟ୍ରାନ୍ସଜେଣ୍ଡର ଆଉ ଆହୁରି ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ଅଦର ଡିପାର୍ଟମେଣ୍ଟରୁ ବହୁତ ଲୋକ ଗ୍ୟାଦରିଂ ହେଇକି ନିଶା ନିବାରଣ କେମିତି କରିବା, ସେଥିପାଇଁ ଗୋଟେ ରାଲି ଆମେ ଆରମ୍ଭ କରିଥିଲୁ କଲେକ୍ଟରେଟରୁ। ସେଇ ରାଲିରେ ବହୁତ 500 ହଜାର ଲୋକଙ୍କ ସହିତ, ଶହ ଶହ ଲୋକଙ୍କ ସହିତ ଆମେ ରାଲି କରିଥିଲୁ ଏବଂ ବହୁତ ବଢିଆ, ବହୁତ ସୁନ୍ଦର ଆୟୋଜନ କରି ଆଜିର ଦିବସକୁ ଆମେ ସାଫଲ୍ୟ ମଣ୍ଡନ କରିଛୁ।